ନାଇଁ, ସେତେବେଳେ ସେମିତି ମାରିଲା ଗୋପାଳ ଦାସ, ମଲା ନବ ଦାସ, ନିଶ୍ୱାସ ସେଠି ଶେଷ। ଚିକିତ୍ସା ହେଉଛି କହିଲେ ଦେଖିବା ଆସ। ଚିନ୍ତାରେ ଥିଲେ ବବି ଦାସ, ଇନକ୍ୱାରି କରୁଥିଲେ ଜେପି ଦାସ। ସେମିତି ତଦନ୍ତ ଉପରେ କାହାର ବିଶ୍ୱାସ? ଯଦି ଏଇ କଥା ଆମେ ଲେଖିଥାନ୍ତୁ, ସରକାର ଆମ ଉପରେ କରିଥାନ୍ତେ ଆକ୍ରୋଶ। ମାନେ ଗଣମାଧ୍ୟମ ବଞ୍ଚିବା କଷ୍ଟକର। ତେଣୁ ବେଳେବେଳେ ବିଜ୍ଞାପନ ଛାପି ଆମେ ସତ୍ୟକୁ ଚାପି ଦେଉଛୁ, କିନ୍ତୁ ସବୁଦିନ ଚାପି ହେବନି। କାରଣ ପ୍ରତି ସାମ୍ବାଦିକ ହାତରେ ଯେମିତି ଗୋଟେ ବୃତ୍ତିଗତ, ପ୍ରତି ମଣିଷ, ପ୍ରତି ନାଗରିକଙ୍କୁ ଗୋଟେ ଅଧିକାର ମିଳିଛି। ତା ହାତରେ ଯଦି ଫୋନ୍ଟିଏ ଅଛି, ଆଣ୍ଡ୍ରଏଡ଼୍ ଫୋନ୍ଟେ, ମୋବାଇଲ ଫୋନ୍ଟେ, ସେ ଉଠେଇକି ସ୍ୱର ଉତ୍ତୋଳନ କରି ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିପାରୁଛି। ଆଜି ୱାର୍ଲଡ଼ ପ୍ରେସ୍ ଫ୍ରିଡ଼ମ୍ ଡେ ଆମେ ପାଳୁଛେ, ଯେହେତୁ ଏଇ ସାମ୍ବାଦିକ ବୃତ୍ତିରେ ଆମେ ନିଜକୁ ନିୟୋଜିତ କରିଛେ। କିନ୍ତୁ ପ୍ରକୃତ ସ୍ୱାଧୀନତା ସଂଗ୍ରାମ ବେଳେ ଯେଉଁ ସାମ୍ବାଦିକମାନେ ସ୍ୱାଧୀନତାର ସହିତ ବ୍ରିଟିଶ ବିରୁଦ୍ଧରେ ଲଢ଼ିଥିଲେ, ଆଜି ଆମ ସରକାରଙ୍କ ଦୋଷ ତ୍ରୁଟି ବିରୁଦ୍ଧରେ ଆମେ ଲେଖିଲେ ସଦାବେଳେ ସରକାରଙ୍କ ଆକ୍ରୋଶର ଶିକାର ହେଉଛୁ। ସେ ଯେଉଁ ସରକାର ହେଉ, ରାଜ୍ୟରେ ହେଉ ବା କେନ୍ଦ୍ରରେ ହେଉ, ବହୁତ ଲୋକ ସ୍ୱର ଉତ୍ତୋଳନ କରିକିରି ଜେଲ୍ ଭିତରେ ସଢ଼ୁଛନ୍ତି। ଆଉ ମୁଁ ଭାବୁଛି ଯେ ଯେଉଁ ଗଣତନ୍ତ୍ରରେ ଯଦି ସାମ୍ବାଦିକର ଅଧିକାର କ୍ଷୁଣ୍ଣ ହୁଏ, ତାହେଲେ ସେ ଦେଶରେ ଗଣତନ୍ତ୍ର ଦୁର୍ବଳ ହୁଏ। ଆଜି ଆମେ ବିଶ୍ୱ ସାମ୍ବାଦିକ ସ୍ୱାଧୀନତା ଦିବସ ପାଳୁଛେ, ୱାର୍ଲଡ଼ ଫ୍ରିଡ଼ମ୍ ଡେ, ସାମ୍ବାଦିକ ୱାର୍ଲଡ଼ ଯେଉଁ ଜର୍ଣ୍ଣାଲିଷ୍ଟ ଫ୍ରିଡ଼ମ୍ ଡେ। କିନ୍ତୁ ବାସ୍ତବରେ ସାମ୍ବାଦିକମାନେ ତାଙ୍କ ସ୍ୱାଧୀନତା ଯେଉଁ ଭାରତବର୍ଷରେ ଯେତିକି ସ୍ୱାଧୀନତା ଥିଲା ହରାଇଲେଣି, କାରଣ ଆମେ ବର୍ତ୍ତମାନ 151 ତାଲିକାରେ ରହିଛୁ। କିନ୍ତୁ ଏଇଟା ଆମ ପାଇଁ ଗୋଟେ ଖରାପ ସୂଚନା। ଯେଉଁ ଦେଶରେ ସାମ୍ବାଦିକମାନଙ୍କ ସ୍ୱାଧୀନତା କ୍ଷୁଣ୍ଣ ହୁଏ, ସେ ଦେଶର ଗଣତନ୍ତ୍ର ଦୁର୍ବଳ ହୁଏ। ଏ ଗଣତନ୍ତ୍ରକୁ ସବଳ କରିବା ପାଇଁ ସଦାବେଳେ ସରକାରଙ୍କ ଦୋଷ ତ୍ରୁଟିକି ଲୋକଙ୍କ ଦୃଷ୍ଟିକି ଆଣିଥାଏ ସାମ୍ବାଦିକଟିଏ। ସାମ୍ବାଦିକର କିଛି ନାହିଁ, ସେ ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରି ନିଜ ସମସ୍ୟାରେ ପଡ଼େ। କିନ୍ତୁ ମୁଁ ଦେଖିଲି ସବୁ ସରକାର ତାଙ୍କର ଭୁଲକୁ ଘୋଡ଼େଇବା ପାଇଁ ସାମ୍ବାଦିକଙ୍କୁ ମିଥ୍ୟା ମାମଲାରେ କେସ୍ରେ ଠୋକି ଦେଉଛନ୍ତି। ଗତ ସରକାର ସମୟରେ ସେମିତି ଗୋଟେ ଜଣେ ଲେଖିଲା, ତାକୁ 11 ଦିନ ଜେଲ୍ ଯିବାକୁ ପଡ଼ିଲା। ସେ ଖାଲି ଏତିକି ଫେସବୁକ୍ ଲେଖିଦେଲା, ନିଶାସକ୍ତ ରାଜା, ମୁକ୍ତଖିଆ ପ୍ରଜା, ଦୁର୍ନୀତି ଯନ୍ତ୍ରୀ, ହତ୍ୟାକାରୀ ମନ୍ତ୍ରୀ, ଭୀରୁ ଚାକର, ମଦୁଆ ଭୋଟର, ରାଜ୍ୟ ଛାରଖାର। ସେମାନେ ଗଲେ ଝାରପଡ଼ା 11 ଦିନ କାରାଗାର। ତେଣୁକରି କେତେ ସ୍ୱାଧୀନତା ଆମେ ପାଇଛେ। ଯେଉଁ ସରକାର, ବିଜେପି ସରକାର କେନ୍ଦ୍ର ମଧ୍ୟ ସେଇଆ, ବିଜେଡ଼ି ବି ଥିଲା ସେଇଆ, କଂଗ୍ରେସ ଅମଳରେ ମଧ୍ୟ ଛବିରାଣୀ ଭଳି ଘଟଣା ହେଇଥିଲା। ତେଣୁକରି କେଉଁଠି ନା କେଉଁଠି ସାମ୍ବାଦିକଙ୍କ ପାଇଁ ଗଣତନ୍ତ୍ର ଆସିଲା, ଦେଶ ସ୍ୱାଧୀନ ହେଲା। କିନ୍ତୁ ସ୍ୱାଧୀନ ରାଜନେତାମାନେ ସାମ୍ବାଦିକକୁ ସ୍ୱାଧୀନତା ଦେବାକୁ ନାରାଜ। କେବଳ ତାଙ୍କ ପ୍ରଚାର, ତାଙ୍କ ଭଲ ଯେଉଁ 1.5 କିଲୋମିଟର ରାସ୍ତା ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ, ଗାଁ ଠକାଣୀ ପୂଜା ସୁରୁଖୁରୁରେ ସମାପନ ଏବଂ ଗାଁରେ ଚାଲିଛି ସପ୍ତାହ ସଂକୀର୍ତ୍ତନ, ଏଇ ନ୍ୟୁଜ୍ କ'ଣ ପରିବେଷଣ କରେ ସାମ୍ବାଦିକ? ସାମ୍ବାଦିକ ସାମାଜିକ ପରିବର୍ତ୍ତନ ପାଇଁ ସ୍ୱର ଉତ୍ତୋଳନ କରିବ। ଯେଉଁଠି ଯେଡ଼େ ବଡ଼ ହେଉ, ଲଢ଼ୁଛୁ ଲଢ଼ିବୁ ଅନ୍ୟାୟ ବିରୁଦ୍ଧେ, ମୁକ୍ତକଣ୍ଠ କରୁ ଘୋଷଣା, ବଞ୍ଚିବା ପାଇଁ ସଂଗ୍ରାମ ଲୋଡ଼ା, ଜୀବନ ନାମ ଯନ୍ତ୍ରଣା। ତେଣୁ ସାମ୍ବାଦିକ ତାର ଧାର ଆମର ହେଉ, ଆମର ବୃତ୍ତି ମନୋବୃତ୍ତି ଆମେ ଲଢ଼ୁଛୁ। କିନ୍ତୁ ଗୋଟେ କଥା ଅଛି, ମାଲିକମାନେ ସେମାନେ ବିଜ୍ଞାପନ ନ ପାଇଲେ ହେଇପାରିବନି। ୱିଦାଉଟ୍ ବିଜ୍ଞାପନ, ଯେମିତି ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଭିତ୍ତି ପ୍ରସ୍ତର ଯୁଗ, ବିଜ୍ଞାନ ଯୁଗ ପରେ ଏବେ ବିଜ୍ଞାପନର ଯୁଗ। ୱିଦାଉଟ୍ ବିଜ୍ଞାପନ ଗୋଟେ ଗଣତନ୍ତ୍ର ମାନେ ଗଣମାଧ୍ୟମ ବଞ୍ଚିବା କଷ୍ଟକର। ତେଣୁ ବେଳେବେଳେ ବିଜ୍ଞାପନ ଛାପି ଆମେ ସତ୍ୟକୁ ଚାପି ଦେଉଛୁ, କିନ୍ତୁ ସବୁଦିନ ଚାପି ହେବନି। କାରଣ ପ୍ରତି ସାମ୍ବାଦିକ ହାତରେ ଯେମିତି ଗୋଟେ ବୃତ୍ତିଗତ, ପ୍ରତି ମଣିଷ, ପ୍ରତି ନାଗରିକଙ୍କୁ ଗୋଟେ ଅଧିକାର ମିଳିଛି। ତା ହାତରେ ଯଦି ଫୋନ୍ଟିଏ ଅଛି, ଆଣ୍ଡ୍ରଏଡ଼୍ ଫୋନ୍ଟେ, ମୋବାଇଲ ଫୋନ୍ଟେ, ସିଏ ଉଠେଇକି ସ୍ୱର ଉତ୍ତୋଳନ କରି ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିପାରୁଛି। ତେଣୁକରି ଆଗ ଅପେକ୍ଷା ସାମ୍ବାଦିକ ସଚେତନ ହେବା ଦରକାର। ଆମେ ନ ଦେଖିଲେ ଲୋକ ଦେଖୁଛନ୍ତି, ସବୁ ଚକା ଆଖି ସବୁ ଦେଖୁଛି, ଆମେ କ'ଣ କରୁଛୁ କ'ଣ ନାହିଁ ପବ୍ଲିକ୍ ଦେଖୁଛନ୍ତି। ତେଣୁକରି ସାଧାରଣ ସାମ୍ବାଦିକ ସତର୍କ ହେବା ଦରକାର। ସରକାରଙ୍କ ଭଲ କାମର ପ୍ରଶଂସା କର, ଖରାପ କାମର ମଧ୍ୟ ଭୁଲ ବୋଲି ତାକୁ ପ୍ରମାଣିତ କରିବା ପାଇଁ ସ୍ୱର ଉତ୍ତୋଳନ କର, ତାହେଲେ ଆମେ ସ୍ୱାଧୀନତା ପାଇବା ବୋଲି ଜାଣିବା। ନହେଲେ କେବଳ ସ୍ୱାଧୀନତା ଦିବସ ପାଳିବା, ପରାଧୀନ ଭଳି ଜୀବନ ବିତାଇବା। ମୁଁ ଭାବୁଛି ଇଏ ପରିବର୍ତ୍ତନ ଆସୁ, ସାମ୍ବାଦିକମାନେ ସେମାନେ ସତର୍କ ରୁହନ୍ତୁ ଏବଂ ସାମ୍ବାଦିକ ସ୍ୱାଧୀନତା ପାଇଁ ସମସ୍ତେ କାମ କରନ୍ତୁ। ନାଇଁ, ସେତେବେଳେ ସେମିତି ମାରିଲା ଗୋପାଳ ଦାସ, ମଲା ନବ ଦାସ, ନିଶ୍ୱାସ ସେଠି ଶେଷ। ଚିକିତ୍ସା ହେଉଛି କହିଲେ ଦେଖିବା ଆସ। ଚିନ୍ତାରେ ଥିଲେ ବବି ଦାସ, ଇନକ୍ୱାରି କରୁଥିଲେ ଜେପି ଦାସ। ସେମିତି ତଦନ୍ତ ଉପରେ କାହାର ବିଶ୍ୱାସ? ଯଦି ଏଇ କଥା ଆମେ ଲେଖିଥାନ୍ତୁ, ସରକାର ଆମ ଉପରେ କରିଥାନ୍ତେ ଆକ୍ରୋଶ। ତେଣୁ ବେଳେବେଳେ ସବୁ ସତ ଜାଣିଲେ ବି ସତ୍ୟ ବେଳେବେଳେ ସାଂଘାତିକ, ଆମକୁ ଭୟମୁକ୍ତ ସାମ୍ବାଦିକତା କରାହେଉନି। ତେଣୁ ସରକାରଙ୍କ ଦୋଷ ଧରିଲେ ସେମାନେ ରୋଷ ହେବେ ଆମ ଉପରେ। ତେଣୁ କେତେ କ୍ଷେତ୍ରରେ ମୁହଁ ଫିଟେଇକି କିଏ ଜେଲ୍ ଯାଉଛି, କିଏ ମୁହଁ ଚାପିକିରି ଘରେ ବସିକି ତା ମନୋବୃତ୍ତିକୁ ବନ୍ଧକ ପକେଇଛି। ତେଣୁକରି ଯେତେ ଯାହା ହେଲେ ବି ସତ୍ୟ କେମିତି ନା କେମିତି ପଦାକୁ ଆସିବ।
ତେଣୁ କେତେ ଦିନ କାହା ଆମେ କେତେ ଦିନ ଚୁପ୍ ରହିବା? ବେଳେବେଳେ ମଧ୍ୟ ପାଟି ଖୋଲି ହେଇଯିବ। ତ ସରକାର କ'ଣ ଯାଇ ଜେଲ୍ ପରେ ଆମେ ଆସିବା ବେଲ୍। ତେଣୁ ଲଢ଼େଇ ଜାରି ରହୁ, ସ୍ୱାଧୀନତା ବଜାଇ ରହୁ।